ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆପଣଙ୍କ ପାଇଁ ନେଇ ଆସିଛି ନୂଆ ଏକ ରେସିପି, ପଣଷ ପକୋଡ଼ା। ପଣଷ ପକୋଡ଼ା ମୋ ଷ୍ଟାଇଲରେ ବନେଇ ଖାଇବେ, ଚୀକେନ୍ ପକଡା ବି ଖାଇବା ଭୁଲିଯିବେ। ପଣସ ମୁଁ କାଟି ରଖି ନେଇଛି। ଏବେ କ୍ୱାଣ୍ଟିଟି ଅନୁସାରେ ପଣସକୁ ନେଇ ନେଉଛି। ମୋତେ ଯେତିକି ଦରକାର ଅଛି, ମୁଁ ସେତିକି ନେଉଛି। ଏବେ ବେସନ ଚୁନା ଦେଇଦେବା, କ୍ୱାଣ୍ଟିଟି ଅନୁସାରେ ହିଁ ନେବେ। ଆରାଡୋର ବି ଦେଇଦେବା। ଏବେ କ୍ୱାଣ୍ଟିଟି ଅନୁସାରେ ହିଁ ଆରାଡୋର ବି ନେବେ। ଦେଖିପାରୁଛି, ନେଇ ନେଇଛି ମୁଁ। ଏବେ ରାଶି ପକାଇ ନେବା। ରାଶି ପକାଇବା ଜମା ବି ଭୁଲିବେନି। ରାଶିରେ ବହୁତ ଭଲ ଟେଷ୍ଟ ବି ଆସେ, ଦେଖିବାକୁ ବି ବହୁତ ସୁନ୍ଦର ଲାଗେ। ଏବେ ହଳଦୀ ଗୁଣ୍ଡ ଦେଇଦେବା। ଏବେ ମରିଚ ଗୁଣ୍ଡ ଦେବେ। ମରିଚ ଗୁଣ୍ଡ ଦେଖି ଧ୍ୟାନ ସେ ଦେବେ, ନହେଲେ ରାଗ ହେଇପାରେ। ଅନୁସାରେ ଦେବେ ମରିଚ ଗୁଣ୍ଡ। ଏବେ ଧନିଆ ପାଉଡ଼ର ଦେଇଦେବା। ଏବେ ଚାଇନା ସଲ୍ଟ ଦେଇଦେବା। ଚାଇନା ସଲ୍ଟ ଦେବା ଜମା ବି ଭୁଲିବେନି। ଚାଇନା ସଲ୍ଟରେ ହିଁ ବହୁତ ବଢ଼ିଆ ଟେଷ୍ଟ ଆସେ। ଏବେ କଲର୍ ଦେଇଦେବା। କଲର୍ରେ ବହୁତ ଭଲ କଲର୍ ବି ଆସିବ, ଦେଖିବାକୁ ସୁନ୍ଦର ବି ଲାଗିବ। ଏବେ ଅଦା ରସୁଣ ପେଷ୍ଟ ବି ମୁଁ ଦେଇଦେଇଛି 2 ଚାମଚ। ଏବେ ଚଟପଟା ଟେଷ୍ଟ ଆସିବ, ମସଲା ବି ପକାଇ ନେବା, ଚିକେନ୍ ମସଲା। ଏବେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଭଲ ଭାବେ ମିଶାଇ ନେବା। ଏବେ ଭଲ ଭାବେ ମିଶାଇବେ, ଯାହାକି ପଣସ ସବୁଥିରେ ଯେମିତି ମସଲା ଲାଗିପାରିବ, ସେଭଳିଆ ମିଶାଇବେ। ଦେଖିପାରୁଥିବେ, ମୁଁ ମିଶାଇ ନେଇଛି। ମୋର କଲର୍ କମ୍ ଆସିଥିଲା, ସେଥିପାଇଁ ଆଉ ଟିକେ ମୁଁ କଲର୍ ଦେଇଦେଇଛି। ଏବେ ପାଣି ବି ଦେଇଦେଇଛି। ଏବେ ଭଲ ଭାବେ ମିଶାଇ ନେବା, ଯାହାକି ଭଲ ଭାବେ ମିଶି ବି ପାରିବ। ଦେଖିପାରୁଥିବେ, ମିଶାଇ ନେଇଛି। ଆହୁରି ଭଲ ଭାବେ ମିଶାଇ ନେବା। ଦେଖିପାରୁଥିବେ, ଭଲ ଭାବେ ମିଶାଇ ନେଇଛି। ବହୁତ ବଢ଼ିଆ କଲର୍ ଆସିଛି, ଦେଖିବାକୁ ବି ସୁନ୍ଦର ଲାଗୁଛି। ତ ଏବେ କଡ଼େଇ ବସେଇ ନେବା, କିଛି ଟାଇମ୍ ଛାଡ଼ିଦେବା ଏବେ ଗରମ ହେବା ପାଇଁ। ଏବେ ତେଲ ଦେଇଦେବା। ତେଲ ଦେଇଦେଇଛି, ତେଲ ଗରମ ହେଇଗଲାଣି। ଏବେ ଯେ ଆମେ ମିଶାଇକି ରଖିଥିଲେ ପଣସକୁ ଦେଇଦେବା। ଭଲ ଭାବେ ଚାରିପଟେ ଦେଇଦେବା। ସବୁ ଭଲ ଭାବେ ଦେଇଦେବେ। ଦେଖିପାରୁଥିବେ, ମୁଁ ଦେଇ ନେଉଛି। ମୁଁ ଭଲ ଭାବେ ମିଶାଇକିରି ଚାରିପଟେ, ଆପଣ ବି ସେମିତି ଦେଇଦେବେ। ଦେଖିପାରୁଥିବେ, ବବଲ୍ସ ଆସିବାରେ ଲାଗିଯାଇଛି। ଧୀରେ ଧୀରେ ପଣସ ସିଝିବାରେ ଲାଗିଲେ ଧୀରେ ଧୀରେ ବବଲ୍ସ ବି କମିଯିବ ଆଉ ବାହାରକୁ ଦେଖାଇ ବି ଦେବ। ଦେଖିପାରୁଥିବେ, ମୁଁ ଚାରିପଟେ ଭଲ ଭାବେ ଦେଇ ସାରିଛି। ଏବେ ଦେଖିପାରୁଥିବେ, ମୁଁ କହିଥିଲି ଆପଣଙ୍କୁ ବବଲ୍ସ କମିଯିବ ବୋଲି। ଦେଖିପାରୁଥିବେ, କମିଯାଇଛି। ଏବେ ସିଝି ବି ଗଲାଣି। ଆଉ ଟିକେ ସିଝିବା ପରେ ଆମେ କାଢ଼ି ନେବା। ବବଲ୍ସ ବି କମିଯାଇଛି। ଦେଖିପାରୁଥିବେ, ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ ଏବେ ସର୍ଭ କରିନେବା। ଟିକେ ଟାଇମ୍ ରଖିବେ ତେଲ ଛାଡ଼ିବା ପାଇଁ। ଭଲ ଭାବେ କାଢ଼ି ନେବେ ବି, ତାପରେ ପ୍ଲେଟ୍କୁ ସର୍ଭ କରିନେବା। ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ନମସ୍କାର। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। କମେଣ୍ଟ ସେକ୍ସନରେ ବି କହିଦେବେ।